ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଦେଶରେ 10 ଲକ୍ଷ ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଗୋଟିଏ ଜିନିଷ ଆସୁଛି ଯେ ପ୍ରତିଦିନ କୋଉ ହାରରେ ସଂଖ୍ୟା ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଯାହା ଦେଖାଦେଇଛି ଯେ ପୂର୍ବରୁ ଦିଲ୍ଲୀ, ଚେନ୍ନାଇ, ମୁମ୍ବାଇ, ଅହମ୍ମଦାବାଦ ଏସବୁ ସହରରେ ବୃଦ୍ଧି ପାଉଥିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକୁ ଆମେ ବର୍ତ୍ତମାନ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖେଇବୁ ଯେ ପ୍ରତ୍ୟେକ ଦିନ ଯେଉଁ ସହର ଗୁଡ଼ିକ ରହିଛି, ଯାହାକି ବର୍ତ୍ତମାନ ଚେଞ୍ଜ ହେଇଛି, ପରିବର୍ତ୍ତନ ଆସିଛି, ସେ ଉପରେ ଆମେ ନଜର ପକାଇବା। ଦେଶରେ ଯଦି ଗତ 4 ସପ୍ତାହରେ କରୋନା ସଂକ୍ରମଣର ହାରକୁ ଆମେ ନଜର ପକାଇବା, ତାହେଲେ ବେଙ୍ଗାଲୁରୁ ସହରରେ ଦେଖନ୍ତୁ, ଏହା ପ୍ରତିଦିନର ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା କ'ଣ ରହିଛି, ଆମେ ସେ ଉପରେ ନଜର ପକାଇବା। ସଂକ୍ରମଣ ହାର ପ୍ରତ୍ୟେକ ଦିନ ଯଦି ଦେଖିବା 12.9, ଆଉ ମୃତ୍ୟୁ ହାର ରହିଛି 8.9। କେଉଁଠି? ବେଙ୍ଗାଲୁରୁରେ। ତା ତଳକୁ ରହିଛି ହାଇଦ୍ରାବାଦ। ହାଇଦ୍ରାବାଦରେ ଯଦି ସଂକ୍ରମଣ ହାର ଆମେ ଦେଖିବା, 7.8 ରହିଛି ପ୍ରତିଦିନ ହିସାବରେ, କିନ୍ତୁ ମୃତ୍ୟୁ ହାର 0 ରହିଛି ବା 0 ରହିଛି। ସେଇଭଳି ଭାବରେ ପୁନେ କଥା ଦେଖନ୍ତୁ। ପୁନେରେ ସଂକ୍ରମଣ ହାର ପ୍ରତିଦିନ ହିସାବରେ 4.5 ରହୁଛି ଆଉ ମୃତ୍ୟୁ ହାର ରହୁଛି 2.4। ତା ତଳକୁ ସୁରଟ। ସୁରଟରେ ସଂକ୍ରମଣ ହାର ପ୍ରତ୍ୟେକ ଦିନ 4.3 ରହୁଛି ଆଉ ମୃତ୍ୟୁ ହାର ରହୁଛି 2.9। ତା ତଳକୁ ଆସୁଛି କୋଲକାତା। କୋଲକାତା କଥା ଯଦି ଆମେ ଦେଖିବା, ସଂକ୍ରମଣ ହାର ପ୍ରତ୍ୟେକ ଦିନ ହିସାବରେ 4.1 ଆଉ ମୃତ୍ୟୁ ହାର ରହୁଛି 2.4। ଏହା ହେଉଛି ଯେ 10 ଲକ୍ଷ କରୋନା ସଂକ୍ରମଣ ବର୍ତ୍ତମାନ ସମୟରେ ଆମେ 10 ଲକ୍ଷ ପାର କରିଛେ ଭାରତରେ ଯଦି ଦେଖିବା, ଆଉ ସେଇ ହିସାବରେ ବେଙ୍ଗାଲୁରୁ, ହାଇଦ୍ରାବାଦ, ପୁନେ, ସୁରତ, କୋଲକାତା ଏଇ ସହରମାନଙ୍କରେ ବର୍ତ୍ତମାନ ସମୟରେ ବଢୁଛି ସଂଖ୍ୟା ବା ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ତାହା ବଢି ଚାଲିଛି। ଆଉ ତାର ଗୋଟେ ଆକଳନ ଆମେ ଆପଣଙ୍କ ସାମ୍ନାରେ ଦେଖାଉଛୁ ଯେ ପ୍ରତ୍ୟେକ ଦିନ କୋଉ ମାତ୍ରାରେ ଏଇ ସହରମାନଙ୍କରେ ସଂକ୍ରମଣ ହାର ବଢୁଛି ଆଉ ମୃତ୍ୟୁ ହାର କିଭଳି ଭାବରେ ବଢୁଛି, ତାର ଗୋଟେ ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ ଯେ କିଭଳି ଭାବରେ ଏଠି ସଂକ୍ରମଣ ହାର ବୃଦ୍ଧି ପାଇଛି। ତା ତଳକୁ ଆମେ ଦେଖିବା ଦିଲ୍ଲୀ, ଚେନ୍ନାଇ, ମୁମ୍ବାଇ ଆଉ ଅହମ୍ମଦାବାଦର ଚିତ୍ର। ବର୍ତ୍ତମାନ ଆପଣ ପ୍ଲାଜମାରେ ଏଇ ଚିତ୍ରକୁ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ସ୍କ୍ରିନ୍ ଆପଣ ଦେଖିପାରୁଛନ୍ତି। ଦିଲ୍ଲୀରେ ଯଦି ଦେଖିବା, ପ୍ରତିଦିନ ସଂକ୍ରମଣ ହାର ରହିଛି 3.4 ଆଉ ମୃତ୍ୟୁ ହାର ସେଠି ରହିଛି 2.2। ସେଇଭଳି ଭାବରେ ଚେନ୍ନାଇର ଚିତ୍ର ଯଦି ଦେଖିବା, ତାହେଲେ ପ୍ରତ୍ୟେକ ଦିନ ସଂକ୍ରମଣ ହାର କେତେ ରହୁଛି? 3.3 ଆଉ ସେଇ ହିସାବରେ ମୃତ୍ୟୁ ହାର କିନ୍ତୁ ସେଠି ଦେଖନ୍ତୁ 4.1, ମାନେ ଅଧିକ ରହୁଛି, 4.1 ଅଧିକ ରହୁଛି। ମୁମ୍ବାଇ କଥା ଯଦି ଦେଖିବା, ସଂକ୍ରମଣ ହାର 2.4 ରହୁଛି ଆଉ ମୃତ୍ୟୁ ହାର ରହୁଛି 2.2। ଅର୍ଥାତ୍ ସଂକ୍ରମଣ ହାର 2.4 ଆଉ ମୃତ୍ୟୁ ହାର ରହିଛି 2.2। କୋଉଠି ନା ମୁମ୍ବାଇରେ। ଅହମ୍ମଦାବାଦ କଥା ଆସିବା। ଅହମ୍ମଦାବାଦରେ ଯଦି ଦେଖିବା, ସଂକ୍ରମଣ ହାର 1.1 ରହୁଛି ଆଉ ସେଇ ହିସାବରେ ମୃତ୍ୟୁ ହାର ରହୁଛି 0.7। ଏହା ହେଉଛି ଯେ ପ୍ରତ୍ୟେକ ଦିନ ଆମ ଦେଶରେ କୋଉଭଳି ଭାବରେ ଯେଉଁ 10 ଲକ୍ଷ କରୋନା ସଂକ୍ରମଣ ରହିଛି ତାକୁ ଆକଳନ କରାଯାଇ ଏତିକି ପ୍ରତିଶତ ବା ଏତିକି ସଂକ୍ରମଣ ହାର ବର୍ତ୍ତମାନ ସମୟରେ ଏଇ ସହରରେ ପ୍ରତ୍ୟେକ ଦିନର ଚିତ୍ର ଆପଣଙ୍କ ସାମ୍ନାରେ ଯେ କୋଉଭଳି ଭାବରେ ସଂକ୍ରମଣ ହାର ବଢୁଛି। ତେବେ ଏହାପରେ ଆମେ ଯଦି ନଜର ପକାଇବା, ଯେମିତି ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଯଦି ଦେଖିବା ପ୍ରତି 10 ଲକ୍ଷରେ କୋଉ ସହରରେ କେତେ ସଂକ୍ରମିତ ରହିଛନ୍ତି, ଆମେ ତା ଉପରେ ନଜର ପକାଇବା। ବେଙ୍ଗାଲୁରୁରେ ଦେଖନ୍ତୁ, ଏହା ପ୍ରତି 10 ଲକ୍ଷରେ କେତେ ସଂକ୍ରମିତ ରହିଛନ୍ତି ତାର ଚିତ୍ର। ବେଙ୍ଗାଲୁରୁରେ 2061 ସଂକ୍ରମିତ, 39 ଜଣ ମୃତ। ସେଇଭଳି ଭାବରେ ହାଇଦ୍ରାବାଦରେ 3342 ସଂକ୍ରମିତ, 3 ମୃତ। ହାଇଦ୍ରାବାଦରେ ଗୋଟିଏ ଜିନିଷ ହେଉଛି ମୃତ୍ୟୁ ସଂଖ୍ୟା ଦେଖନ୍ତୁ ଅନ୍ୟ ତୁଳନାରେ କମ୍ ରହିଛି। ପୁନେ ଯେଉଁଠିକି 6383 ରହିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ 169 ରହିଛି ମୃତ୍ୟୁ ସଂଖ୍ୟା। ତା ତଳକୁ ଆସୁଛି ସୁରଟ। ସୁରଟରେ ଯଦି ଦେଖିବା, 1205 ସଂକ୍ରମିତ ପ୍ରତି 10 ଲକ୍ଷରେ, 33 ମୃତ। ସେଇଭଳି ଭାବରେ କୋଲକାତାର ଚିତ୍ର ଦେଖିବା, 1855 ରହୁଛି ସଂକ୍ରମିତଙ୍କ ସଂଖ୍ୟା ପ୍ରତି 10 ଲକ୍ଷରେ, 64 ମୃତ। କିନ୍ତୁ ସବୁଠୁ ଏଠି ଗୋଟିଏ ଜିନିଷ ଆମେ ଦେଖିବା, ଏ ପାଞ୍ଚଟି ସହର ମଧ୍ୟରୁ ପୁନେ ଯାହାକି ଚିନ୍ତାଜନକ ରହିଛି, କାରଣ ଏଠି ଆକ୍ରାନ୍ତଙ୍କ ସଂଖ୍ୟା ବି ଅଧିକ ବା ସଂକ୍ରମିତଙ୍କ ସଂଖ୍ୟା ଅଧିକ, ମୃତ୍ୟୁ ସଂଖ୍ୟା ଯଦି ଦେଖିବା ତାହେଲେ ବେଶ ଅଧିକ ରହିଛି। କିନ୍ତୁ ସେ ତୁଳନାରେ ହାଇଦ୍ରାବାଦ କଥା ଯଦି ଆମେ ଦେଖିବା, ତାହେଲେ ସେଠାରେ ମୃତ୍ୟୁ ସଂଖ୍ୟା କମ୍ ରହିଛି। ଆମେ ବର୍ତ୍ତମାନ ଥରେ ଆଉ ଯାହାକି ଏଇ ଆକ୍ରାନ୍ତଙ୍କ ସଂଖ୍ୟା ଆମେ ଦେଖାଉଛୁ, ଏହା ହେଉଛି ଯେଉଁ 10 ଲକ୍ଷ ବର୍ତ୍ତମାନ ସମୟରେ ଆମର ରହିଛି ଆକ୍ରାନ୍ତଙ୍କ ସଂଖ୍ୟା, ପ୍ରତି 10 ଲକ୍ଷରେ ସଂକ୍ରମିତଙ୍କ ସଂଖ୍ୟା ଏଇ ସହରରେ ଏଇଆ ରହିଛି, ଯାହା ଆମେ ଆପଣଙ୍କ ସାମ୍ନାରେ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ। ଏବେ ଆସନ୍ତୁ ବର୍ତ୍ତମାନ ସମୟରେ ଆମେ ନଜର ପକାଇବା ଆଉ ଯେଉଁ ସହର ଗୁଡ଼ିକ ରହିଲା। ତେବେ ଯେମିତି ଆମେ ଆପଣଙ୍କୁ ଦେଖାଉଥିଲୁ ଦିଲ୍ଲୀ ହେଉ, ମୁମ୍ବାଇ ହେଉ, ତାର ଚିତ୍ର, ବର୍ତ୍ତମାନ ସମୟରେ ଆମେ ସେଇ ସହର ଗୁଡ଼ିକର ନଜର ପକାଇବା। ପ୍ରତି 10 ଲକ୍ଷରେ ଏଇ ସହରରେ ସଂକ୍ରମିତଙ୍କ ସଂଖ୍ୟା ଏହା ରହିଛି। ଆପଣଙ୍କୁ ନଜର ପକାଇ ଦେଉଛୁ, କହିଦେଉଛୁ। ଦିଲ୍ଲୀ କଥା ଦେଖନ୍ତୁ, ପ୍ରତି 10 ଲକ୍ଷରେ ଏଠି 5874 ସଂକ୍ରମିତ, ମୃତ୍ୟୁ ସଂଖ୍ୟା 175 ରହିଛି। ତା ତଳକୁ ଆସିଛି ଚେନ୍ନାଇ। ଚେନ୍ନାଇରେ ସଂକ୍ରମିତଙ୍କ ସଂଖ୍ୟା ଦେଖନ୍ତୁ ଅଧିକ ରହିଛି, 8595, କିନ୍ତୁ ମୃତ୍ୟୁ ସଂଖ୍ୟା ରହିଛି 140। ଏହା ପ୍ରତି 10 ଲକ୍ଷରେ ସଂକ୍ରମିତଙ୍କ ସଂଖ୍ୟା ଆମେ ଆପଣଙ୍କୁ ଦେଖାଉଛୁ। ମୁମ୍ବାଇ କଥା ଦେଖିବା। ମୁମ୍ବାଇରେ ଯଦି ଦେଖିବା ତାହେଲେ ପ୍ରତି 10 ଲକ୍ଷରେ ସଂକ୍ରମିତଙ୍କ ସଂଖ୍ୟା ହେଉଛି 7583 ଆଉ ମୃତ୍ୟୁ ସଂଖ୍ୟା ହେଉଛି 345। ତା ତଳକୁ ଅହମ୍ମଦାବାଦ। ଅହମ୍ମଦାବାଦରେ 2866 ସଂକ୍ରମିତ, ପ୍ରତି 10 ଲକ୍ଷରେ 193 ମୃତ। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଚାରୋଟି ସହରର ଚିତ୍ର ଆପଣଙ୍କ ସାମ୍ନାରେ: ଦିଲ୍ଲୀ, ଚେନ୍ନାଇ, ମୁମ୍ବାଇ, ଅହମ୍ମଦାବାଦ। ଆଉ ସବୁଠୁ ଉଦ୍ବେଗଜନକ ବା ମୃତ୍ୟୁ ସଂଖ୍ୟା ଅଧିକ ରହିଛି କେଉଁଠି? ମୁମ୍ବାଇରେ 345। କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା କୋଉଠି ଅଧିକ ରହିଛି? ଚେନ୍ନାଇରେ। ତ ବର୍ତ୍ତମାନ ସମୟରେ ଯେଉଁ ସହରରେ ପ୍ରତି 10 ଲକ୍ଷରେ କେତେ ସଂକ୍ରମିତ ରହିଛନ୍ତି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଏଥିସହିତ ପ୍ରତ୍ୟେକ ଦିନ କୋଉ ହାରରେ ସହରରେ ବଢି ବଢି ଚାଲିଛି। ଦିଲ୍ଲୀ, ମୁମ୍ବାଇ ଏଇ ଯୋଉ ସହର ଗୁଡ଼ିକ ଥିଲା, ଯଦି 4 ସପ୍ତାହ ମଧ୍ୟରେ ଆମେ ଦେଖିବା, ସେଠି ସଂକ୍ରମିତଙ୍କ ସଂଖ୍ୟା ପୂର୍ବରୁ ବଢୁଥିଲା, କିନ୍ତୁ ଏବେ ଟ୍ରେଣ୍ଡ ଚେଞ୍ଜ ହେଇଛି। ଯୋଉ ବେଙ୍ଗାଲୁରୁ କଥା କୁହନ୍ତୁ, ହାଇଦ୍ରାବାଦ, ପୁନେ, ସୁରତ, କୋଲକାତା, ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଏଇ ସହରରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ ବଢୁଛି। ତ କୋଉଠି ନା କୋଉଠି ଏହା ଗୋଟେ ଚିନ୍ତାଜନକ ସ୍ଥିତି ମଧ୍ୟ ସୃଷ୍ଟି କରିଛି।